ଜୟ ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ମନ୍ଦିର ଯାଇଥିଲି ଆଜି ସୋମବାର। ଆଉ ମନ୍ଦିର ଯାଇକରି ଆପଣମାନେ ତ ଭିଡ଼ିଓ ସବୁ ଦେଖିଥିବେ। ଶିବ ମନ୍ଦିର ଆମର ଏଠି ମୁକ୍ତେଶ୍ୱର ଯାଇଥିଲି। ଏବେ ଭେଣ୍ଡି ଭାଜୁଛି। କ'ଣ କହିଲ, ଆଜି ମସଲା ଦେଇକି ଭେଣ୍ଡି ହେଉଛି। କ'ଣ କହିଲ, ଆଳୁ ମୋର ଆଳୁ ଟିକେ ମୋର ଭାରି ପ୍ରିୟ, ପକେଇଛି। ଶାଗ ଭଜା ହେବ, ଦହି ଆଉ କାକୁଡ଼ି, ତାପରେ ବଢ଼ି ଟିକେ ହେବ, ଏମିତି ସବୁ। ପଖାଳ ଭାତ ଦେଖିଲ, ମୁଁ ପଖାଳ ଭାତ, ମୁଁ ଟିକେ ବାସି ପଖାଳ ଭାତ ଖାଏ। ମୋର ଏଇଠି ରଖିଛି କଂସାରେ ଅନ୍ନ। ଆଉ ତାଙ୍କ ପାଇଁ ରାନ୍ଧିଥିଲି ଗରମ ଭାତ, ପାଣି ପୁରେଇ ଦେଇଛି। ତାପରେ ମିକ୍ସଚର, ବାଦାମ, ମକା ମିକ୍ସଚର ମୁଁ ଭାରି ଭଲ ପାଏ, ହେଲା। ମକା ମିକ୍ସଚର ମୁଁ ମୋର ଖାଇବି। ଆଉ କ'ଣ କହିଲ, କାହିଁ ଭିଡ଼ିଓ କରିଛି? ଏ ଶିରିଡ଼ି ଆମେ ଏବେ ଯାଇଥିଲୁ, 2 ମାସ ହେବ ଆସିଛୁ। ପୁଣି ଦେଖିଲା ବେଳକୁ ମନ୍ଦିରରୁ ପୁଣି ମେସେଜ୍ ଆସିଛି, ବାବାଙ୍କ ପାଇଁ ଟିକେଟ୍ କରୁଛନ୍ତି। ମୁଁ କହିଲା ବେଳକୁ ସେ କହିଲେ, ଚାକିରି କରିଛି ତୁ ସବୁବେଳେ ଗୋଡ଼ ଠିଆ କଲେ ହେବ? ଆଉ ତାପରେ କ'ଣ କହିଲା, ଶାଶୁ ଶ୍ୱଶୁର ମୁଁ ବଡ଼, ତାଙ୍କର ଠିକ୍ ସେତିକିବେଳେ ଶ୍ରାଦ୍ଧ ପଡ଼ିବ, ଆଗ ପଛ ହେଇକିରି। ଆଉ ରଜ ସଜବାଜ ଦିନ ମାନେ ଶାଶୁ ଯାଇଥିଲେ, ଶ୍ୱଶୁର ବସୁମାତା ଗାଧୁଆ, ସେ ଏମିତି ଏପଟ ସେପଟ ହେଇକି ତିଥି ଅନୁସାରେ 15 ଦିନ ଆଗ 15 ଦିନ ପଛ, ଠିକ୍ ସେତିକିବେଳେ ମାନେ ଆମର କରୁଛନ୍ତି। କ'ଣ କହିଲ, ସିମ୍ କରିଦେବା, ପୋଡ଼ିଯାଉଛି। ଆପଣମାନଙ୍କ ସାଙ୍ଗେ କଥା ହେଲା ବେଳକୁ ସିଆଡ଼େ ପୋଡ଼ିଯାଉଛି। ସେଇଠୁ ମୁଁ ଯେତେବେଳେ ଦେଖିଲି, ମୁଁ କହିଲି ଯିବା। ବାବା, ମୁଁ ଚାକିରି କରିଛି, ତୋର ଖାଲି ବସିବାର ସବୁବେଳେ ଗୋଟା ତୋର ବସି ବୁଲିକି ଖାଲି ଘଟି ରୋଷେଇ ଗୋଟା କରୁଛୁ, ଆଉ ତୋତେ କିଛି ଜାଣି ହେଉନି। ଆଉ ତୋର କ'ଣ ଏମିତି ଛୁଆଙ୍କ ପାଇଁ ହେଉଛି, ମୁଁ ଚାକିରି କରିଛି, ତୁ ଖାଲି ରୋଷେଇ କରିଦେଉଛୁ, ତ ତୋତେ ଜାଣି ହେଉନି କେତେ ଚିନ୍ତା ମୋର, ତୁ ଖାଲି ସବୁବେଳେ ଗୋଡ଼ ଠିଆ କରୁଛୁ। ମାନେ ବିଷୟ ଗୋଡ଼ ଠିଆ ମାନେ କ'ଣ କହିଲ, ଗୋଡ଼ ଠିଆ କରୁ ବାବାଙ୍କ ନାଁ ଶୁଣିଲେ ଗୋଡ଼ ଛାଞ୍ଚା ଠିଆ ହେଇଯାଇଥାଏ। ଆଉ ଇଏ ଗୋଡ଼ ଠିଆ କରୁଛି, ମୁଁ କ'ଣ ଜାଣି ଠିଆ କରୁଛି? ମୁଁ ଜାଣିକି ଗୋଡ଼ ଠିଆ କରୁଛି। କ'ଣ କହୁଛି ନିଜେ ବୁଝିପାରୁଛୁ ତ? ସାଙ୍ଗେ ସାଙ୍ଗେ ସାଙ୍ଗମାନେ କମେଣ୍ଟ ଲେଖିବ, ନିଜେ ବୁଝିପାରୁଛ ତ ଦିଦି କ'ଣ କହୁଛ? ଆଉ ତୁମ ସାଙ୍ଗେ ସବୁ କଥା ହେଲା ମୋ ମାଇଣ୍ଡ ତୁମ ପାଖକୁ ପଳାଉଛି। ସମସ୍ତେ ଏମିତି ରୋଷେଇ କଥା ପଡ଼ି ପଡ଼ି ଯାଉଥିବେ। ଦେଖ, ମୁଁ ପଡ଼ିଗଲାଣି ଭେଣ୍ଡି ହେଇ ଦେଖ। ଆଉ କହିବି, ହାଏ ସାଙ୍ଗମାନେ, ଆଜି ମୁଁ ବ୍ଲଗ୍ ଗୋଟେ ବ୍ଲଗ୍ସ ବନାଉଛି, ଭିଡ଼ିଓ ଆରମ୍ଭ କରୁଛି। ଏମିତି ମୋତେ କହି ଆସୁନି, ମୁଁ ମୋର ଏମିତି କହେ, ମୁଁ ସେମିତି କହିଲି, ଆପଣଙ୍କୁ ତ ସେମିତି ଭଲ ଲାଗୁଛି। ଆଉ ଆପଣମାନେ ତ ଏତେ ମାତ୍ରାରେ ମାନେ ଭଲ ପାଉଛନ୍ତି, ଆଉ ଏମିତି ଭଲ ପାଇବା ଦିଅନ୍ତୁ ନା। ଆମେ ସବୁ ମରିଗଲେ ତ ମନ ଦୁଃଖ ହେବନି କହିଲ? କିଏ ତୁମ ସହିତ ଏମିତି ଖେଳିବ କୁହ? ଆଉ ଆପଣାର ଲୋକମାନେ ଭଲ ପାଆନ୍ତିନି, ଯେଉଁମାନଙ୍କୁ ଆମେ ପର ଭାବୁ ସେ ଆମକୁ ସବୁବେଳେ ଭଲ ପାଆନ୍ତି, ସବୁବେଳେ ଭଲ ମେସେଜ୍ ଦିଅନ୍ତି। ତା ଭିତରେ ଗୋଟେ ଗୋଟେ ମାନେ ପ୍ରକୃତି ନୈବ ମୁଚ୍ୟତେ ଯଦି ମୁଚ୍ୟତେ ସନସନ ଗୁଡ଼ାଏ ଲୋକ ପିଲା ଅଛନ୍ତି, କେଉଁଠି ତମେ ତ ସାଙ୍ଗସାଥିରେ ବସିକି କାହାକୁ କ'ଣ ଟିକେ କହିଦେଉଛନ୍ତି। ଆଉ ଭଗବାନ ତାଙ୍କ ସଦ୍ବୁଦ୍ଧି ଦିଅନ୍ତୁ, ସବୁବେଳେ ଡାକୁଛି। ଭଲରେ ସମସ୍ତେ ରହିଲେ ଭଲ, କାହାକୁ ଖରାପ କହିଲେ ତୁଣ୍ଡ କାହିଁ ଖରାପ କରିବା? ଯେଝା ତରିକାରେ ଯେ ଯାହା ଟିକେ ସୋସିଆଲ ମିଡ଼ିଆରେ ଆସୁଛନ୍ତି, କିଏ ଚୁଲି ଟିକେ ଲିପି ଦେଉଛି ଦେଖାଉଛି, କିଏ ଟିକେ ପରିବା ପାଇଁ ଯାଉଛି। ମୁଁ ଟିକେ ଯେମିତି ମୋର ରୋଷେଇ କାଲି ହେଇ ରୋଷେଇ କରୁଛି ହେଇ ଏମିତି ଏମିତି ମୁଁ କ'ଣ ଗୋଟେ ପର୍ସନାଲ ରୋଷେଇ ଦେଖାଉନି, ମୁଁ ମୋର ଏମିତି ଆପଣଙ୍କ କଥା ହେଇକିରି ଦେଖେଇବି, କାରଣ ମୋତେ ଭଲ ଲାଗେ କଥା ହେବାକୁ ହେଲା। ତାପରେ ରୋଷେଇ କ'ଣ ସବୁବେଳେ ଖାଲି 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 କାମ କରୁଥିବୁ, ଆଉ ଟିକେ ଦୁଃଖ ସୁଖ ହେବୁନି। ଆମର ଖାଲି ଦୁଃଖ ସୁଖ ନାହିଁ। ଆମର ପବନ ଦେଉଛି, ଆମର ନା ଏଠି ବଢ଼ିଆ ପବନ ଦେଖିଲ। ମୁଁ ବର୍ତ୍ତମାନ ଝରକା ଟିକେ ଖୋଲିଦେବା। ଦେଖିଲ, ଉଫ୍ କି ଚାଙ୍ଗା ପବନ, ଦେଖିଲ କି ଚାଙ୍ଗା ପବନ। ରୋଷେଇ କରୁଥିଲି, ମୁଁ କହିବି ଦିଦି ଲୁଗା ମୁଣ୍ଡରେ କାହିଁ ଦେଇଛି, କିଏ ଅଛି କି? ତ ଅଭ୍ୟାସ ହେଇଯାଇଛି, ମୁଣ୍ଡରେ ଟିକେ ଲୁଗା ସବୁବେଳେ ଦେଲି ମୋତେ ଭଲ ଲାଗେ ଟିକେ ପବନ। ନା ନା, ଖୋଲିବିନି, ଭିଡ଼ିଓ କରୁଛି ଏଇନା କାହିଁ ଖୋଲିବି? ସବୁ ମୋର ଶାଶୁଘର ଗାଁ ଲୋକ ଦେଖୁଛନ୍ତି, ଦେଢ଼ଶୁର ସବୁ ଦେଖୁଛନ୍ତି, ଦେଖୁନାହାନ୍ତି। କେତେବେଳେ କେମିତି ଟିକେ ଏମିତି ପବନରେ ମୁଣ୍ଡରେ ଲୁଗା ଖସିଯାଏ, ନହେଲେ ମୁଁ ସବୁବେଳେ ମୁଣ୍ଡ ଲୁଗା ଦେଇକି ଭିଡ଼ିଓ କରେ, ମୋତେ ଭଲ ଲାଗିବ, ସୁନ୍ଦର ଲାଗେ ଭିଡ଼ିଓଟା। କାହିଁକି ନା ଗୋଟିଏ ବୋହୂ ଚିନ୍ତା କରନ୍ତୁ, ଗୋଟେ ସ୍ତ୍ରୀ ଲୋକ ଡ୍ରେସ୍ ପିନ୍ଧୁଥିବ ଯେତିକି ଭଲ ନ ଲାଗେ, ଗୋଟେ ଶାଢ଼ୀଟା ପିନ୍ଧିଲେ ମୁଣ୍ଡଟା ଲୁଗା ଥିଲେ ବୋହୂଟା ନୂଆ ବୋହୂଟା ଭଳିଆ ଦେଖାଯାଏ, ଭଲ ଲାଗେ। କିନ୍ତୁ ସବୁବେଳେ ମୁଁ ଏମିତି ମୋ ପ୍ରଭୁ ରଖିଥାନ୍ତୁ, ଏମିତି ଖୁସିରେ ରଖିଥାନ୍ତୁ, ଆଉ ସମସ୍ତଙ୍କୁ ଭଲ ବୁଦ୍ଧି ଦିଅନ୍ତି। ହେଲା, ବର୍ତ୍ତମାନ ରୋଷେଇ ପଡ଼ିଗଲାଣି, ଆଉ ଟିକେ କେତେବେଳେ କଥା ହେବି। ଆଜି ଟିକେ ରଖୁଛି ଲୋ ମା,